ବର୍ତ୍ତମାନ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆଜି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ରିଲିଜ୍ କରାଯାଇଛି, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଦେଇଛନ୍ତି। ତେବେ ଦେଖନ୍ତୁ, ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ସେମାନେ କ'ଣ କରିବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତା ସହିତ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଏଇ ଟଙ୍କାଟି ଆସିନାହିଁ, ସେମାନଙ୍କ ଆକାଉଣ୍ଟକୁ କେତେବେଳେ ଏଇ ଟଙ୍କାଟି ଆସିବ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯାହାକି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ରିଲିଜ୍ କରାଯାଇଛି। ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡ଼ୁରୁ ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ରିମୋଟ୍ ଦବେଇକି ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରିଦେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ଦିଆଯାଇଛି, କିଛି ଚାଷୀ ପାଇଛନ୍ତି ଏବଂ କିଛି ଚାଷୀ ଯାହାକି ପାଇନାହାନ୍ତି। ଦେଖନ୍ତୁ, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କ ଆକାଉଣ୍ଟକୁ କେତେବେଳେ ଏଇ ଟଙ୍କାଟି ଆସିବ। ଦେଖନ୍ତୁ, ଏଇ ଯେଉଁ କିସ୍ତିର ଟଙ୍କାଟି ଦିଆଯାଇଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଏପର୍ଯ୍ୟନ୍ତ ଆସିନାହିଁ, ତାଙ୍କ ଭିତରୁ କିଛି ଚାଷୀ ଯାହାକି ପୁରୁଣା ଚାଷୀ ରହିଛନ୍ତି, ଯେଉଁମାନେ କି ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ସେଇ ଟଙ୍କାଟି ଆସିନାହିଁ। ସେଥିପାଇଁ ଦେଖନ୍ତୁ, ସେଇ ଚାଷୀ ଭାଇମାନେ ବ୍ୟସ୍ତ ହେଇଗଲେଣି ଯେ ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯାଇଛି, ତାଙ୍କ ଆକାଉଣ୍ଟକୁ ରିଲିଜ୍ କରାଯାଇଛି କି ନାହିଁ। ଦେଖନ୍ତୁ, ପୂର୍ବରୁ କୁହାଯାଉଥିଲା ଯେ ବହୁତ ସାରା ଚାଷୀ ଯାହାକି ଏଥର ପିଏମ୍ କିଷାନ ଯୋଜନାର 21ତମ କିସ୍ତିରେ ବାଦ ପଡ଼ିଯିବେ। ସେଥିପାଇଁ ସେମାନେ ହୁଏତ ବାଦ ପଡ଼ିଯାଇଛନ୍ତି ବୋଲି ସେମାନେ ଯାହାକି ଭାବୁଛନ୍ତି, କିମ୍ବା ସରକାରଙ୍କ ତରଫରୁ କୌଣସି କାରଣରୁ ତାଙ୍କୁ କାଟି ଦିଆଯାଇଛି କି ବୋଲି ସେମାନେ ଯାହାକି ଏବେ ଡାଉଟ୍ କରୁଛନ୍ତି। ତେବେ ଦେଖନ୍ତୁ, ସେହି କ୍ଷେତ୍ରରେ ଯେଉଁ ଚାଷୀଙ୍କ ଏମିତି ହେଇଛି, ଅର୍ଥାତ୍ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 21ତମ କିସ୍ତିର ଟଙ୍କାଟି ଆସିନାହିଁ, ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣମାନେ କ'ଣ କରିବେ, ଯାହାଦ୍ୱାରା ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଏଇ କିସ୍ତିର ଟଙ୍କାଟି ଆସିଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି ପଡ଼ୁଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କରେ ଲିଙ୍କ ରହିଛି, ସେଇ ବ୍ୟାଙ୍କଟିକୁ ପ୍ରଥମେ ଆପଣମାନେ ଫାଇଣ୍ଡ କରନ୍ତୁ।